ତୁର୍କୀରେ ମାଟି ତଳୁ ବାହାରୁଛି ଶବ। ସିରିଆରେ ମଧ୍ୟ ସମାନ ଅବସ୍ଥା। ସପ୍ତାହେ ପୂର୍ବରୁ ଚିକମିକ କରୁଥିବା ସହର ଆଜି ପାଲଟି ଯାଇଛି ଧ୍ୱଂସସ୍ତୂପ। ମୃତ୍ୟୁ ସଂଖ୍ୟା 24,000 ପାର କରିଥିବା ବେଳେ ତୁର୍କୀରେ ଗଲାଣି 20,000 ଲୋକଙ୍କର ଜୀବନ। ଆଉ ଉଦ୍ଧାର ସମୟର ଦୃଶ୍ୟ ଛାତି ଥରାଇ ଦେଉଛି। 100 ଘଣ୍ଟା ପରେ କୋଠା ତଳୁ ଉଦ୍ଧାର ହେଉଛି ମଣିଷ ଜୀବନ। ସେପଟେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଥିବା ବେଳେ ଭାରତ ମଧ୍ୟ ଜାରି ରଖିଛି ଅପରେସନ ଦୋସ୍ତ। ଆଉ ଏହି ସମୟରେ ଚର୍ଚ୍ଚାରେ ଜୁଲି, ରୋମିଓ, ହନି ଓ ରାମ୍ବୋ।
ଭୂକମ୍ପ ଭୂଇଁରେ ମୃତ୍ୟୁର ଗନ୍ଧ। ତୁର୍କୀ ଏବଂ ସିରିଆରେ ବଢୁଛି ମୃତ୍ୟୁ ସଂଖ୍ୟା। ମାଟି ତଳୁ ଉଦ୍ଧାର ହେଉଛି ଜୀବନ। ଭୁଶୁଡ଼ି ପଡ଼ିଛି ବଡ଼ ବଡ଼ ଅଟ୍ଟାଳିକା। ଧ୍ୱଂସସ୍ତୂପରେ ଚାଲିଛି ମଣିଷ ଖୋଜା। ଘଣ୍ଟା ଘଣ୍ଟା ସମୟ ଲାଗୁଛି, କିଏ ଜୀବନ ଫେରି ପାଉଛି ତ ଆଉ କାହାର ମୃତଦେହ ମିଳୁଛି। ତୁର୍କୀ ଓ ସିରିଆରେ ଭୂମିକମ୍ପ ଯେଉଁ ଭୟାନକ ଚିତ୍ର ଆଙ୍କିଛି, ଏ ହେଉଛି ସେହି ଦୃଶ୍ୟ। ତୁର୍କୀର ଗାଜିଆନ୍ତେପ ଅଧିକ ପ୍ରଭାବିତ ହୋଇଥିବା ବେଳେ ସେଠାରେ ଜୋରଦାର ହେଉଛି ରେସ୍କ୍ୟୁ ଅପରେସନ। କି ଦିନ କି ରାତି ନନଷ୍ଟପ୍ ଚାଲିଛି ଉଦ୍ଧାର କାର୍ଯ୍ୟ। ଆଉ 108 ଘଣ୍ଟା ପରେ ଉଦ୍ଧାର ହୋଇଛି ତିନି ଜୀବନ, ମୁସ୍ତାଫା ଶ୍ରୀହତ, ଏଲା ଶ୍ରୀହତ ଏବଂ ଅହମେଦ ମୁସା। ଭୂକମ୍ପ ଝଟକା ପରେ ଏମାନେ ମାଟି ତଳେ ଫସି ରହିଥିଲେ। ଉଦ୍ଧାର କରିବା ପାଇଁ ଲାଗିଥିଲା 108 ଘଣ୍ଟାର ସମୟ। ଶେଷରେ ତିନି ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରୁ ଷ୍ଟ୍ରେଚର ହସ୍ପିଟାଲ ନିଆଯାଇଛି। ଆଉ ଉଦ୍ଧାର ପରେ ତାଳି ମାରି ଖୁସି ଜାହିର କରୁଛନ୍ତି ରେସ୍କ୍ୟୁ ଟିମ୍। ଏ ହେଉଛି ଆଉ ଏକ ଦୃଶ୍ୟ। 100 ଘଣ୍ଟା ପରେ ଉଦ୍ଧାର ହେଉଛନ୍ତି ଜଣେ ମହିଳା। ତୁର୍କୀର କିରିଖାନ ଅଞ୍ଚଳରେ ଏକ କୋଠା ତଳେ ଫସି ରହିଥିଲେ ଜଣେ ମହିଳା। ଜୀବନ ମରଣ ସହ ସଂଘର୍ଷ କରିବା ପରେ ଶେଷରେ ମୃତ୍ୟୁ ହାର ମାନିଛି ଆଉ ବର୍ତ୍ତି ଯାଇଛନ୍ତି ମହିଳା ଜଣକ। ଉଦ୍ଧାର କରିବା ପରେ ତାଙ୍କୁ ହସ୍ପିଟାଲ ନିଆଯାଉଛି। ଆଉ ଏକ ଜୀବନ ବଞ୍ଚି ଯାଇଥିବାରୁ ଖୁସି ଜାହିର କରିଛନ୍ତି ଉଦ୍ଧାରକାରୀ ଦଳ। ଛୋଟ ପିଲାଟିକି ଭେଟନ୍ତୁ। ଏ ହେଉଛି ସିରିଆର କୁନି ଯୋଦ୍ଧା ମୁସା ହେମେଦି। ଯେତେବେଳେ ଭୂକମ୍ପ ସିରିଆକୁ ଦୋହଲାଇ ଦେଇଥିଲା, ସେତେବେଳେ ସବୁକିଛି ଛାରଖାର ହୋଇଯାଇଥିଲା। ସୌଭାଗ୍ୟବଶତଃ ଏହି ସମୟରେ ଜୀବନ ଫେରି ପାଇଛି ଏହି 6 ବର୍ଷର ଶିଶୁ। ଉଦ୍ଧାର ପରେ ଖୋଲା ଆକାଶର ଜୀବନକୁ ଉପଭୋଗ କରୁଛି। ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ବ୍ୟାଣ୍ଡେଜ ହୋଇଛି। ମୁହଁରେ କ୍ଷତଚିହ୍ନ ଜଳ ଜଳ ହୋଇ ଦିଶୁଛି। ଭୋକ ଲାଗିବାରୁ କିଛି ଖାଇବାରେ ଲାଗିଛି। ଚାରିଆଡ଼େ କୋଳାହଳ। ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ ଚାଲିଥିବା ବେଳେ ଜୀବନ ଯୁଦ୍ଧରେ ବାଜିଗର ସାଜିଛି ମୁସା ହେମେଦି। ଭୂକମ୍ପ ଭୂଇଁରେ ଆସୁଛି ଅନେକ ଲୋମଟାଙ୍କୁରା ଦୃଶ୍ୟ, ଯାହା ଆପଣଙ୍କୁ ଆନ୍ଦୋଳିତ କରିବ, ଯାହା ଆପଣଙ୍କୁ ଚିନ୍ତାରେ ପକାଇବ। ଉଦ୍ଧାର ଭିତରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ତୁର୍କୀ ଏବଂ ସିରିଆରେ 24,000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। କେବଳ ତୁର୍କୀରେ 20,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଶହ ଶହ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବିଭିନ୍ନ ହସ୍ପିଟାଲରେ ମଧ୍ୟ ଅନେକଙ୍କ ମୃତ୍ୟୁ ହେଉଛି। ଏ ହେଉଛି ସେହି ଦୃଶ୍ୟ। ଗାଡ଼ିରେ ବୁହା ଚାଲିଛି ଶବ। ମୃତଦେହକୁ କଳା ପଲିଥିନରେ ବନ୍ଧାଯାଇ ସହର ବାହାରେ ପୋଡ଼ାଯାଉଛି। ପ୍ରିୟଜନ ଏବଂ ପରିବାର ଲୋକଙ୍କୁ ହରାଇ ଅନେକ ଧୈର୍ଯ୍ୟହରା ହୋଇପଡୁଛନ୍ତି। କିଏ କାନ୍ଦି କାନ୍ଦି ଘରକୁ ଫେରୁଛି ତ କାହା ଆଖିର ଲୁହ ବି ଶୁଖୁନି। ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଏଭଳି ତାଣ୍ଡବ ରଚିବ, ସେତେବେଳେ ପୁରା ମଣିଷ ସମାଜ ତାହା ଆଗରେ କିଭଳି ଅସହାୟ ହୋଇପଡ଼େ, ତାହା ବେଶ ଭଲ ଭାବେ ବାରି ହୋଇପଡୁଛି। ତୁର୍କୀ ସରକାରଙ୍କ ସୂଚନା ଅନୁସାରେ 24 ଘଣ୍ଟାରେ 60 ଜଣଙ୍କୁ ଉଦ୍ଧାର କରାଯାଇଛି। 80,000ରୁ ଅଧିକ ଲୋକ ଉଦ୍ଧାର ହେଉଥିବା ବେଳେ 30,000ରୁ ଅଧିକ ଆହତ ହୋଇଛନ୍ତି। ସେଭଳି 10 ଲକ୍ଷରୁ ଅଧିକ ଲୋକ ବେଘର ହୋଇଯାଇଛନ୍ତି। ଦିନକୁ ଦିନ ଗଡୁଥିବାରୁ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି। ଏଣୁ ଜୋରଦାର ହେଉଛି ରେସ୍କ୍ୟୁ ଅପରେସନ। ଭାରତ ସରକାର ମିଶନ ଦୋସ୍ତ ଅଭିଯାନ ଜାରି ରଖିଛନ୍ତି। ରିଲିଫ ସାମଗ୍ରୀ ବଣ୍ଟନ ସହ ଆହତଙ୍କୁ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି ଭାରତୀୟ ଡାକ୍ତରୀ ଦଳ। ତୁର୍କୀ ହାତାୟରେ ଭାରତ ପକ୍ଷରୁ ଅସ୍ଥାୟୀ ହସ୍ପିଟାଲ ଖୋଲାଯାଇଛି। ସେଠାରେ ଜରୁରୀକାଳୀନ ୱାର୍ଡ ଖୋଲାଯିବା ସହ ଅସ୍ତ୍ରୋପଚାର ବ୍ୟବସ୍ଥା କରାଯାଉଛି। ସେଭଳି ଏନ୍ଡିଆର୍ଏଫ୍ ସହ ଡଗ୍ ସ୍କ୍ୱାଡ୍ ଟିମ୍ ଗ୍ରାଉଣ୍ଡର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏହାରି ମଧ୍ୟରେ ଚର୍ଚ୍ଚାରେ ଜୁଲି, ରୋମିଓ, ହନି ଓ ରାମ୍ବୋ। ମାଟି ତଳୁ ଶୁଙ୍ଘି ଶୁଙ୍ଘି ଖୋଜୁଛନ୍ତି ମଣିଷ। ଚାରି ବିଶ୍ୱସ୍ତଙ୍କୁ ମିଳୁଛି ସାବାସୀ। ଯେତେବେଳେ ଭାରତୀୟ ଉଦ୍ଧାରକାରୀ ଦଳ ତୁର୍କୀ ଯାଇଥିଲେ, ସେତେବେଳେ ଡଗ୍ ସ୍କ୍ୱାଡରେ ସାମିଲ ହୋଇଥିଲେ ଜୁଲି, ରୋମିଓ, ହନି ଓ ରାମ୍ବୋ। ଏମାନେ ଏବେ ଦୁଇଟି ଲେଖାଏଁ ଟିମ୍ରେ ସାମିଲ ହୋଇ ମଣିଷ ଖୋଜା ଅଭିଯାନରେ ସାମିଲ ହୋଇଛନ୍ତି। କଣ୍ଟିଜେଣ୍ଟ କମାଣ୍ଡର ଗୁରମିନ୍ଦର ସିଂ କହିଛନ୍ତି, ଏଗାର ସହ ସାମିଲ ହୋଇଛନ୍ତି ଏହି ଡଗ୍ ସ୍କ୍ୱାଡ୍ ଟିମ୍।
କେଉଁଠି ମଣିଷ ଫସି ରହିଛନ୍ତି, ପ୍ରଥମେ ଏମାନେ ସୂଚନା ଦେଉଛନ୍ତି, ଆଉ ଏହାପରେ ଆରମ୍ଭ ହେଉଛି ରେସ୍କ୍ୟୁ ଅପରେସନ। ହନିର ବୟସ 7 ବର୍ଷ ହୋଇଥିବା ବେଳେ ରୋମିଓ ଏବଂ ଜୁଲିର ବୟସ 6 ବର୍ଷ। ସେଭଳି ରାମ୍ବର ବୟସ ମାତ୍ର 4 ବର୍ଷ। ମାଟି ତଳୁ ମଣିଷ ଖୋଜିବା ପାଇଁ ଏମାନେ ଫିଟ୍ ହେଉଥିବାରୁ ଏମାନଙ୍କୁ ବିଦେଶ ପଠାଯାଇଛି। ପୂର୍ବରୁ ମଧ୍ୟ ଅନେକ ରେସ୍କ୍ୟୁ ଅପରେସନରେ ସାମିଲ ହୋଇସାରିଛନ୍ତି ଜୁଲି, ରୋମିଓ, ହନି ଏବଂ ରାମ। ଜୁଲି ଓ ରାମ୍ବୋ 2018ରେ କୋଲକାତା ଫ୍ଲାଏଓଭର ଟ୍ରାଜେଡିରେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ଏହି ସମୟରେ ସେମାନଙ୍କର କାର୍ଯ୍ୟଦକ୍ଷତା ସାମ୍ନାକୁ ଆସିଥିଲା। ସେଭଳି 2021ରେ ଉତ୍ତରପ୍ରଦେଶର ଏକ ଶବଗୃହ ଭୁଶୁଡ଼ି ପଡ଼ିଥିଲା। ଏହି ଘଟଣାରେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲା ରାମ୍ବୋ। 7 ବର୍ଷ ହନି ଉତ୍ତରପ୍ରଦେଶର ଅନେକ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇସାରିଛି। ଡଗ୍ ସ୍କ୍ୱାଡ୍ରେ ସାମିଲ ହେଉଥିବା ଜୁଲି, ରୋମିଓ, ହନି ଏବଂ ରାମ୍ବୋଙ୍କୁ ଆବଶ୍ୟକ ପ୍ରଶିକ୍ଷଣ ସହ ସମସ୍ତ ତାଲିମ ଦିଆଯାଇଛି। କେବଳ ଭାରତ ନୁହେଁ, ଅନେକ ଦେଶର ଡଗ୍ ସ୍କ୍ୱାଡ୍ ଟିମ୍ ତୁର୍କୀ ଓ ସିରିଆରେ ଉଦ୍ଧାର କାର୍ଯ୍ୟରେ ସାମିଲ ହେଉଛନ୍ତି। ବଡ଼ ପ୍ରାକୃତିକ ମହାବିପତ୍ତିର ସାମ୍ନା କରିଛି ତୁର୍କୀ ଓ ସିରିଆ। ମୃତ୍ୟୁ ସଂଖ୍ୟା 30,000 ଟପିବା ଆଶଙ୍କା କରାଯାଉଛି। ଭାରତ ସମେତ ବିଭିନ୍ନ ଦେଶରୁ ଛୁଟୁଛି ସହାୟତାର ସୁଅ। ବିଭିନ୍ନ ଦେଶରୁ ପହଞ୍ଚୁଥିବା ଖାଦ୍ୟ ପଦାର୍ଥ, ପୋଷାକ ଏବଂ ଅତ୍ୟାବଶ୍ୟକ ସାମଗ୍ରୀକୁ ଇସ୍ତାନବୁଲ ରିଲିଫ କ୍ୟାମ୍ପରୁ ଅନ୍ୟ ପ୍ରଭାବିତ ଅଞ୍ଚଳଗୁଡ଼ିକୁ ପଠାଯାଉଛି। ତୁର୍କୀ ଓ ସିରିଆରେ ହେଉଥିବା ଭୂମିକମ୍ପକୁ ନେଇ 95ଟି ଦେଶ ସହାୟତାର ହାତ ବଢ଼ାଇଛନ୍ତି। Bureau report, News 18 Odia.